ସୁଭଦ୍ରା ଯୋଜନା ହେଇଗଲା କାଳ, ଘଟିଲା ଲୁମଟାଙ୍କୁରା ଘଟଣା। ଗାଁ ଲୋକ ସବୁ ଆଶ୍ଚର୍ଯ୍ୟ, ସାଇ ପଡ଼ିଶା କାନ୍ଦୁଛନ୍ତି, ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଉଛି। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ସୁଭଦ୍ରା ଯୋଜନା ମାତିଛି। ଯେଝାର ଯିଏ ଫର୍ମ ପକାଇ ସାରିଲଣି, କିନ୍ତୁ ଏହି ସୁଭଦ୍ରା ଯୋଜନା ପାଇଁ ଜଣକ ପରିବାର ଆଜି ଛାରଖାର ହୋଇଯାଇଛି। ଏମିତି କ'ଣ ଘଟିଗଲା ଯେ ଗାଁ ଲୋକ ସବୁ ଆଶ୍ଚର୍ଯ୍ୟ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅନ୍ତର୍ଗତ ସୀତାମଣି ପ୍ରଧାନ ମାଉସୀର ବୟସ ମାତ୍ର 57 ବର୍ଷ। ମାଉସୀର ପରିବାର କହିଲେ ଦୁଇ ଜଣ ନାତୁଣୀ। ବାହାଘରର ମାତ୍ର 8 ବର୍ଷ ବୟସରେ ମଉସାର ପରଲୋକ ହେଇଗଲା। ସେତିକି ବେଳକୁ ପୁଅ ମୁହଁ ଚାହିଁ ମାଉସୀ ବଞ୍ଚି ଆସିଥିଲା। ପୁଅକୁ ପାଳି ପୋଷି ବଡ଼ କଲା ଆଉ ତାର ବିଭାଘର ମଧ୍ୟ କରାଇଲା। ଦୁଃଖର କଥା, ପୁଅ ବାହାଘରର ମାତ୍ର 2 ବର୍ଷ ଭିତରେ ପୁଅ ଆରପାରିକୁ ଚାଲିଗଲା। ଆଉ ବୋହୂ ସୀତା ମାଉସୀ ସହିତ ବହୁତ କଳିକଜିଆ ଲଗେଇ ତାର ଛୋଟ ଛୁଆଙ୍କୁ ଛାଡ଼ି ବାପ ଘରକୁ ଚାଲିଗଲା ଆଉ ସେଠାରେ ଦ୍ୱିତୀୟ ବିବାହ ମଧ୍ୟ କଲା। ସୀତା ମାଉସୀ ଦୁଇ ନାତୁଣୀଙ୍କୁ ବହୁତ କଷ୍ଟରେ ପାଳି ପୋଷି ମଣିଷ କରିଛି। ଏମିତିକି ନିଜ ପେଟକୁ ମାରି ନାତୁଣୀ ମୁହଁରେ ଭାତ ଦେଇ ଆସିଛି। ମାଉସୀ ଦିନ ମଜୁରିଆ କାମ କରେ। ଦିନକୁ ମାଉସୀର ରୋଜଗାର ମାତ୍ର 250 ଟଙ୍କା। ସେଇଥିରେ ସକାଳ 9ଟାରୁ କାମକୁ ଯିବ ଯେ ଆସିଲା ବେଳକୁ ରାତି ଘଡ଼ିଏ। ସେଇଥିରେ ମାଉସୀ ନାତୁଣୀଙ୍କୁ କୋଉଥିରେ ବି ଅବହେଳା କରିନାହିଁ। ଏବେ ନାତୁଣୀ ଦୁହେଁ ସ୍କୁଲରେ ପାଠ ପଢ଼ୁଛନ୍ତି। ଜଣେ ପଢ଼ୁଛି କ୍ଲାସ୍ 7ରେ, ଆଉ ଜଣେ ନାତୁଣୀ ନବମ ଶ୍ରେଣୀରେ ପଢ଼ୁଛି। ଏତେ ଅଭାବ ଅନାଟନ ଭିତରେ ବଡ଼ ନାତୁଣୀକୁ ମାଉସୀ ଟ୍ୟୁସନ କରୁଛି। ନାତୁଣୀ ବି ବହୁତ ଭଲ ପାଠ ପଢ଼ୁଛି। କ୍ଲାସ୍ରେ ସେ ଫାଷ୍ଟ ବି ହେଉଛି। ତେଣୁ ମାଉସୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ନାତୁଣୀକୁ ଡାକ୍ତର କରିବାର ସ୍ୱପ୍ନ ଦେଖିଛି। ନାତୁଣୀ ବି ଜେଜେମାକୁ କଥା ଦେଇଛି ଡାକ୍ତର ହେବ ବୋଲି। ନାତୁଣୀର ପାଠ ପଢ଼ିବା ପାଇଁ ଗୋଟେ ଫୋନ୍ ଦରକାର, କାହିଁକି ନା ସ୍କୁଲରେ ଯାହା ବି ପାଠ ପଢ଼ା ହେଉଛି, ସବୁ ପାଠ ହ୍ୱାଟ୍ସଅପ୍ ମାଧ୍ୟମରେ ପଠିଆ ହେଉଛି। ଏଥିପାଇଁ ସେ ସ୍କୁଲରେ ଶିକ୍ଷକଙ୍କ ଠାରୁ ସବୁବେଳେ ଗାଳି ମଧ୍ୟ ଖାଉଛି। ତେଣୁ ନାତୁଣୀ ଜିଦି କରେ ଜେଜେମା ଆଗରେ, "ହେ ଜେଜେମା, ମୋତେ ଗୋଟେ ଫୋନ କିଣିଦେ ନା, ମୋର ପାଠ ପଢ଼ିବାରେ ଦରକାର ହେଉଛି।" ଏ କଥା ଶୁଣି ଜେଜେମା ମୁଣ୍ଡରେ ଚିନ୍ତା ପଶିଯାଏ। କେମିତି ନାତୁଣୀକୁ ଫୋନଟିଏ କିଣିକି ଦେବ ଭାବୁଥାଏ। ଠିକ୍ ଏହି ସମୟରେ ସରକାରଙ୍କର ସୁଭଦ୍ରା ଯୋଜନା ବାହାରିଲା। ଏହି ଯୋଜନାରେ 50,000 ଟଙ୍କା ମିଳିବା କଥା ଶୁଣି ସୀତା ମାଉସୀ ବହୁତ ଖୁସି ହେଇଯାଏ ଆଉ ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। "ଯାହା ହଉ କାଳିଆ, ତୋରି କୃପାରୁ ମୁଁ ମୋ ନାତୁଣୀର ପାଠପଢ଼ା ପାଇଁ ଗୋଟେ ଫୋନ କିଣିପାରିବି।" ସୁଭଦ୍ରା ଯୋଜନା ପାଇଁ ମାଉସୀ 2 ଦିନ ଭିତରେ ସବୁ କାଗଜପତ୍ର ଠିକ୍ କଲା। ସୁଭଦ୍ରା ଯୋଜନା ଫର୍ମ ପକାଇବା ପାଇଁ ଗୋସୀମା ନାତୁଣୀ ବାହାରି ପଡ଼ନ୍ତି। ନାତୁଣୀ ସାଇକେଲ ଚଲାଉଥାଏ ଆଉ ଜେଜେମା ପଛରେ ବସିଥାଏ। ଏମିତି ଦୁଃଖ ସୁଖ ହୋଇ ଜେଜେମା ନାତୁଣୀ ବାଟରେ ଯାଉଥାନ୍ତି। ଠିକ୍ ସେହି ସମୟରେ ପଛପଟୁ ଗୋଟେ କାର ଧକ୍କା ଦେଲା ଆଉ ଜେଜେମା ନାତୁଣୀ ଛିଟିକି କରି ପଡ଼ିଲେ। ଆଉ ସେ ନିଷ୍ଠୁର କାର ବାଲା ସେଠାରୁ ଫେରାର ହେଇଗଲା। ଆଖପାଖରେ ଥିବା ବହୁତ ଲୋକ ସେଠାରେ ଆସି ରୁଣ୍ଡ ହୋଇଗଲେ ଆଉ ଆମ୍ବୁଲାନ୍ସକୁ ଡାକି ଦୁଇ ଜଣଙ୍କୁ ପାଖ ମେଡ଼ିକାଲକୁ ନେଇଗଲେ। ନାତୁଣୀର ଅବସ୍ଥା ଭଲ ଅଛି, କେବଳ ଗୋଡ଼ ମାଡ଼ ହେଇଛି ଆଉ ଖଣ୍ଡିଆ ଖାବରା ହେଇଛି। କିନ୍ତୁ ଜେଜେମାର ଅବସ୍ଥା ବହୁତ ସିରିୟସ୍। ଡାକ୍ତର କହୁଛନ୍ତି ପଛ ମୁଣ୍ଡରେ ଆଘାତ ଲାଗିଛି, ପେସେଣ୍ଟର ବଞ୍ଚିବା ନ ବଞ୍ଚିବାର କିଛି ଗ୍ୟାରେଣ୍ଟି ନାହିଁ। ଡାକ୍ତରଙ୍କ କଥା ଶୁଣି ନାତୁଣୀ ବିକଳ ହୋଇ ଜୋରରେ କାନ୍ଦିବାକୁ ଲାଗିଲା ଆଉ ଜେଜେମା ଆଗରେ ବହୁତ ଅଳି କରି କାନ୍ଦିଲା, ହେ ମା, ତୁ ମୋ ପାଖକୁ ଫେରିଆ ମା, ମୋର ଆଉ କିଛି ବି ଦରକାର ନାହିଁ ମା, ମୁଁ ଆଉ ତୋତେ କିଛି ବି ଫୋନ୍ କଥା କହିବିନି ମା, କି ତୋତେ କୋଉଥିରେ ଜିଦି କରିବିନି। ପ୍ଲିଜ୍ ମା, ତୁ ମୋ ପାଖକୁ ଫେରିଆ। ଏମିତି ନାତୁଣୀ ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ସାନ୍ତ୍ୱନା ଦେବା ପାଇଁ ବି ପାଖରେ କେହି ହେଲେ ବି ନାହାନ୍ତି। ସେ ନିରୁପାୟ ହୋଇ ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା କରି କୁହେ, ହେ ମହାପ୍ରଭୁ, ହେ ଦୟାମୟ, ହେ କାଳିଆ, ମୋ ଜେଜେମାକୁ ତୁ ଭଲ କରିଦେ ରେ। ତା ଛଡ଼ା ମୋର ଆଉ ଦୁନିଆରେ କେହି ବି ନାହାନ୍ତି, ମୋତେ ଅନାଥ କରି ଦେନି ରେ କାଳିଆ। ଏମିତି 2 ଦିନ ବିତିଗଲା, ଜେଜେମାର ବି ସେନ୍ସ ଫେରୁନଥାଏ। ନାତୁଣୀ ବି 2 ଦିନ ହବ ପାଣି ମୁନ୍ଦାଏ ଭଲରେ ପିଇ ନାହିଁ। ସେତିକି ବେଳେ ନାତୁଣୀର ଭକ୍ତିର ପରୀକ୍ଷା ମହାପ୍ରଭୁ ରଖିଲେ। ଏମିତି ଗୋଟେ ଚମତ୍କାର ଘଟିଲା, ଯାହାକି ଆପଣମାନେ କେବେ ହେଲେ ବି ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ହଠାତ୍ ଜେଜେମାର ଚେତା ଫେରି ଆସିଲା ଆଉ ସେ ନାତୁଣୀକୁ ଖୋଜି ପକାଇଲା। ମେଡ଼ିକାଲରେ ଡାକ୍ତରମାନେ ସବୁ ଆଶ୍ଚର୍ଯ୍ୟ। ନାତୁଣୀ ଜେଜେମାକୁ ଧରି ଜୋରରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଆଉ ମହାପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଲା। ଆଉ ଜେଜେମାଙ୍କୁ ଭଲ କରି ନାତୁଣୀ ଘରକୁ ଆଣିଲା। ଆଉ ଜେଜେମା ନାତୁଣୀ ଆଜି ପର୍ଯ୍ୟନ୍ତ ବି ଖୁସିରେ ଅଛନ୍ତି। ମହାପ୍ରଭୁଙ୍କ ଦୟାରୁ ସବୁକିଛି ଠିକ୍ ଚାଲିଛି। ସତରେ ମହାପ୍ରଭୁ, ତୁମ ମହିମା ଅପାର। ଧନ୍ୟରେ ତୁ ଲୀଳାମୟ, ଧନ୍ୟ ତୋର ଲୀଳା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେ ନାହିଁ।